ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟରେ ବସବାସ କରନ୍ତି ଚକୋଟିଆ ଭୁଞ୍ଜିଆ ଆଦିମ ଜନଜାତି। ସମୁଦ୍ର ପତନରୁ 3000 ଫୁଟ ଉଚ୍ଚତାରେ ଅବସ୍ଥିତ ସୁନାବେଡ଼ା 600 ବର୍ଗ କିଲୋମିଟର ଘଞ୍ଚ ସବୁଜ ବନାନୀ ମଧ୍ୟରେ ଚକୋଟିଆ ଭୁଞ୍ଜିଆଙ୍କ ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି କୁମାର ପୂର୍ଣ୍ଣମୀ ଦିନ ମା ସୁନାଦେଇଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଅଭୟାରଣ୍ୟ ଚଳଚଞ୍ଚଳ ହୋଇଥିବା ବେଳେ ହଜାର ହଜାର ସଂଖ୍ୟକ ଆଦିବାସୀ ଶ୍ରଦ୍ଧାଳୁ ମାଙ୍କ ନିକଟକୁ ପହଞ୍ଚିଥାନ୍ତି। 15 ଦିନ ପୂର୍ବରୁ ମା ସୁନାଦେଇଙ୍କ ପୀଠସ୍ଥଳୀରେ ଜାଗର ଜଳିଥାନ୍ତି। କୁମାର ପୂର୍ଣ୍ଣିମା ଦିନ ମା ଛତର ଦେହରେ ବିରାଜମାନ ହୋଇ ପୀଠସ୍ଥଳୀରୁ ଲିଙ୍ଗ ଭଟାକୁ ଯାଇଥାନ୍ତି। ଲିଙ୍ଗ ଭଟାରେ ଅଭୟାରଣ୍ୟର 84 ଟିକିରି ଆଦିବାସୀଙ୍କ ସହ କଳସୀ ଦେହ ଆସି କାଳିସୀ ଦେହରେ ଆସି ଭୁଲଚୁକ ହିସାବ କିତାବ କରନ୍ତି। ସେଠାରୁ ସୁନାବେଡ଼ା ଗ୍ରାମ ପରିକ୍ରମା କରିଥାନ୍ତି। ମାଙ୍କ ଏହି ଯାତ୍ରା ଦେଖିବା ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ସୁନାଦେଇ ଯାତ୍ରା ପାଳନ କମିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହାତକୁ ନେଇଛନ୍ତି। ଆଜି ଚନ୍ଦ୍ରଗ୍ରହଣ ପାଇଁ ମାଙ୍କ ଯାତ୍ରା ଅନେକ ପରିବର୍ତ୍ତନ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଆଜି କୋମନା ବ୍ଲକର ସୁନାବେଡ଼ା ଅଞ୍ଚଳର ଅଭୟାରଣ୍ୟ ଅଞ୍ଚଳରେ ସୁନାଦେଇ ମାଙ୍କର ଆଜି ଛତର ଯାତ୍ରା ହେଇଥିଲା। ଆଉ ଏଇ ଛତର ଯାତ୍ରାରେ ଆମେ ହଜାର ହଜାର ସଂଖ୍ୟାରେ ଆମେ ଲୋକଙ୍କୁ ଦେଖିଲୁ। ଯେହେତୁ ଏଠି ମାଙ୍କର ଆଶୀର୍ବାଦ ପାଇ ସମସ୍ତେ ଆଗକୁ ବଢ଼ି ଯାଇଛନ୍। ଆଉ ତାଙ୍କ ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି ଯେ ଏଇ ସୁନାଦେଇ ମାଙ୍କ ପାଖରେ ଆସି ଆମେ ଯେତେବେଳେ ଶରଣ ପଶୁଛୁ, ସେ ସମୟରେ ମାଙ୍କର ଆଶୀର୍ବାଦ ଦେଉଛନ୍ତି। ଆଉ ସେ ମାଙ୍କ ଆଶୀର୍ବାଦରେ ଆମେ ବହୁତ ଆଗକୁ ବଢ଼ି ପାରୁଛୁ ବୋଲି ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି। ଆଉ ଆଜି ମଧ୍ୟ ଆଜି ମୁଁ ପ୍ରଥମ କରି ସୁନାବେଡ଼ାର ଏଇ ସୁନାଦେଇ ମାଙ୍କର ଦର୍ଶନ ପାଇଁ ଆସିଥିଲି। ଆଉ ଆଜି ମୋତେ ବି ବହୁତ ଭଲ ଲାଗିଲା, ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼, ସମସ୍ତେ ତାଙ୍କର ଯେଉଁ ମାନସିକ କରିଥିଲେ, ମାନସିକର ବଳି ଏଠି ଚଢ଼େଇଛନ୍ତି ମାଙ୍କୁ, ବଳିରେ ତାଙ୍କର ଏଠି ଭୋଜି ଭାତ କରି ଖାଉଛନ୍ତି। ବହୁତ ସୁନ୍ଦର ଏଇ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ଏତେ ଗହଳି, ଏତେ ଲୋକ ସଂଖ୍ୟା, ବହୁତ ବଢ଼ିଆ ଆମକୁ ଲାଗିଲା, ଯେହେତୁ ମୁଁ ଏଇଟା ପ୍ରଥମ କରି ଆସିଥିଲି। ଆଉ ଏଠି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଠି ବି ଆଶୀର୍ବାଦ ଅଛି, ଆଗକୁ ନିଶ୍ଚୟ ଏଇଟା ଡେଭଲପମେଣ୍ଟ ହେବ। ସୁନାଦେଇ ଏବେ ଯେଉଁ ଅବସ୍ଥାରେ ମା ଅଛନ୍ତି, ତାଙ୍କୁ ସ୍ଥଗିତ ରଖାହେଇଛି, କିନ୍ତୁ ଆଗକୁ ବହୁତ ସୁନ୍ଦର ବ୍ୟବସ୍ଥା ଏଠି।
ସୁନାବେଡ଼ାରେ ସୁନାଦେଇର ଯାତ୍ରା ଉପଲକ୍ଷେ ଏ ଅଞ୍ଚଳ ପାଇଁ ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଉପହାର ଦେଇଥିଲେ, 2.5 କୋଟି ଟଙ୍କା ମାଙ୍କର ମନ୍ଦିରର ଜୀର୍ଣ୍ଣୋଦ୍ଧାର କରିବା ପାଇଁ, ସୁନାବେଡ଼ାରୁ ନେଇକରି ବିଜୁ ଏକ୍ସପ୍ରେସ୍ ପର୍ଯ୍ୟନ୍ତ 20 କିଲୋମିଟର ରୋଡ଼ 30 କୋଟି ଟଙ୍କା ଏବଂ ଗୋଟେ କମ୍ୟୁନିଟି ହଲ୍, ଏନ୍ତା ଅନେକ ପ୍ରକଳ୍ପର ଶୁଭ ଭୂମି ପୂଜନ ଏବଂ ଲୋକାର୍ପିତ କରିଛୁ। ମା ସୁନାଦେଇ ଯାତ୍ରା ଉପଲକ୍ଷେ ମା ପାଖେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଦୀର୍ଘାୟୁ କାମନା କରୁଛୁ और ଏହି ବିକାଶ ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ, ଆଗାମୀ ଦିନରେ ସମସ୍ତ ସହଯୋଗ ଏବଂ ଆଶୀର୍ବାଦ ପ୍ରଦାନ କରିବେ।
ଆଦିବାସୀ ଅଧ୍ୟୁଷିତ ସୁନାବେଡ଼ା ଅଞ୍ଚଳରେ ମା ସୁନାଦେଇଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଏହା ହିଁ ମୁଁ କାମନା କରିଛି। ଆଉ ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆ, ତାଙ୍କ ସହିତ ମୁଁ ଆସିଥିଲି। କିଛି ଦିନ ତଳେ 5ଟି ସେକ୍ରେଟାରୀ ଏଇ ଅଞ୍ଚଳ ପାଇଁ ପାଖାପାଖି 30 କୋଟି ଟଙ୍କା ଅନୁଦାନ କରିଥିଲେ। ତେଣୁ ସେଇ ଯେଉଁ ଆର୍ଥିକ ସହାୟତା ଓଡ଼ିଶା ସରକାର ଦେଇଛନ୍ତି ଏ ଅଞ୍ଚଳର ବିକାଶ ପାଇଁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ଭିତ୍ତିଭୂମି କୁହନ୍ତୁ, ସବୁ କ୍ଷେତ୍ରରେ ସୁନାବେଡ଼ା ଅଞ୍ଚଳ ଆଗାମୀ ଦିନରେ ବହୁତ ବିକାଶ କରିବ। ଦେଖନ୍ତୁ, ଯେଉଁଟା ଆମର କହୁଥିଲେ, ମାନ୍ୟବର ମନ୍ତ୍ରୀ କହୁଥିଲେ, ଯେହେତୁ ଆମର ଡକ୍ଟର ଅଭାବ ଅଛି, ସେଇଟା ଟିକେ ସ୍ୱାସ୍ଥ୍ୟ ସବୁ ଆମେ PHC କି ଯେଉଁ ଇଏ ଅଛି, PHC ଗୁଡ଼ାକ ଆମେ ଦେଇପାରୁନୁ ଡକ୍ଟର। କିନ୍ତୁ ଆଗାମୀ ଦିନରେ ଡକ୍ଟର ସମସ୍ୟା ରହିବନି। ଆଉ ପିଇବା ପାଣି ସମସ୍ୟା ପ୍ରାୟ ଦେଖିବେ ଆପଣ ଯଦି ଯାଇକି ନିଜେ ଦେଖିବେ, ଏ ଅଞ୍ଚଳରେ ପିଇବା ପାଣି ସମସ୍ୟା ଏତେ ନାହିଁ। ବହୁତ ଆଗ ଅପେକ୍ଷା ବହୁତ ଉନ୍ନତି କରିଲାଣି, ଆଉ ବହୁତ ଉନ୍ନତି କରିବ।